ହୁକିଟୋଲା ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ଯେଉଁ ମହାକାଳପଡ଼ା ବ୍ଲକର ଯେଉଁ ସମୁଦ୍ର ମଧ୍ୟରେ ରହିଛି ଏକ ହୁକିଟୋଲା ନାମକ ଏକ କୋଠା ରହିଛି। ଇଂରେଜମାନେ ତାକୁ ନିର୍ମାଣ କରିଥିଲେ। ସେମାନଙ୍କର ଯେଉଁ ଖାଦ୍ୟ ଭଣ୍ଡାର, ମାନେ ଗୋଦାମ ଘର ଭାବରେ ସେଇଟାକୁ ବ୍ୟବହାର କରାଯାଉଥିଲା। ତାପରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେଉଁ ହୁକିଟୋଲା ଯେଉଁ କୋଠାରୁ ସେ ଯେଉଁ ଗଚ୍ଛିତ ଖାଦ୍ୟ ଗୁଡ଼ିକ ସେ ବିଭିନ୍ନ ସ୍ଥାନକୁ ତାହା ମଧ୍ୟ ପହଞ୍ଚା ଯାଉଥିଲା। ଏବଂ ଏଠାରେ ମଧ୍ୟ ପର୍ଯ୍ୟଟକମାନେ ବହୁତ ଆସନ୍ତି। ଶୀତ ଦିନେ ପର୍ଯ୍ୟଟକମାନେ ଆସନ୍ତି ଏଠାକୁ। ତେଣୁ ଏଠାରେ ଏଥର କ'ଣ କରାଯାଇଛି ନା, ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି ଯେ 2 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଏବଂ ଚମକିବ ଆମର ହୁକିଟୋଲା, ହୁକିଟୋଲାର ସୌନ୍ଦର୍ଯ୍ୟକରଣ କରାଯିବ। ସେଥିପାଇଁ 2 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଯାହାକି ହୁକିଟୋଲାର ପୁନରୁଦ୍ଧାର କରାଯିବ। ବ୍ରିଟିଶ ଅମଳର ଏଇ ଯେଉଁ କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ଜଳସେଚନ ବିଭାଗ ପ୍ରାୟ 2 କୋଟି ଟଙ୍କା ବ୍ୟୟ ବରାଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ଟେଣ୍ଡର ଅପେକ୍ଷାରେ ରହିଛି। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଭାବେ ହୁକିଟୋଲାକୁ ପର୍ଯ୍ୟଟକଙ୍କର ଯେଉଁ ଦୃଷ୍ଟି ଆକର୍ଷଣ ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିବା ମଧ୍ୟ ଜଣାପଡ଼ିଛି। ସମୁଦ୍ର ମଝିରେ ବ୍ରିଟିଶମାନେ ନିଜର ପଣ୍ୟଦ୍ରବ୍ୟ ଗଚ୍ଛିତ ରଖିବା ଏବଂ ବିଶ୍ରାମ ନେବା ପାଇଁ ହୁକିଟୋଲା ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ପର୍ଯ୍ୟଟକମାନେ ଏଠାରେ ରହିବାକୁ ଉଚିତ ମଣୁନାହାନ୍ତି। ଯଦି ଟେଣ୍ଡର ପ୍ରକ୍ରିୟା ଅନୁମୋଦନ କରାଯାଏ, ତେବେ ଏହି ଅର୍ଥରେ ହୁକିଟୋଲାର ଯେଉଁ ପାନୀୟ ଜଳ ପାଇଁ ପୋଖରୀ ଖୋଳାଯିବ ଏବଂ ସୋଲାର ସିଷ୍ଟମର ମଧ୍ୟ ଉନ୍ନତିକରଣ କରାଯିବ। ହୁକିଟୋଲାର କୋଠାକୁ ମଧ୍ୟ ନବୀକରଣ କରାଯିବ। ସମୁଦ୍ର କୂଳରୁ ଏଇ ଯେଉଁ ହୁକିଟୋଲାକୁ ଯିବା ପାଇଁ ଯେଉଁ ପେଭର କ୍ଲବ ରୋଡ଼ ମଧ୍ୟ କରାଯିବ। ପେଭର ବ୍ଲକ ରୋଡ଼ ମଧ୍ୟ କରାଯିବ। ଏସବୁ ଯେଉଁ ଭିତ୍ତିଭୂମିର ବ୍ୟାପକ ଉନ୍ନତି କରାଯିବା ପାଇଁ ପ୍ରକଳ୍ପର ବ୍ୟବସ୍ଥା ରହିଛି। ଯଦି ଆମେ ଅପର ପାର୍ଶ୍ୱକୁ ଯଦି ଆଲୋଚନା କରାଯାଏ, ତେବେ ଜମ୍ବୁ ଫେରିଘାଟରୁ ଜଳପଥରେ ପ୍ରାୟ ଦେଢ଼ ଘଣ୍ଟା ଗଲା ପରେ ହୁକିଟୋଲାରେ ପହଞ୍ଚିବାକୁ ହୋଇଥାଏ। ଆଉ ଏଇ ଯେଉଁ ଯିବା ଆସିବା ପାଇଁ ପାଖାପାଖି ପ୍ରାୟ 3 ଘଣ୍ଟା ସମୟ ଲାଗେ। ଗୋବରୀ ନଦୀ ମୁହାଣ ଦେଇ ଡଙ୍ଗାରେ ପର୍ଯ୍ୟଟକମାନେ ଯାଇଥାନ୍ତି। ଜୁଆର ଛାଡ଼ିବା ବେଳେ ଅନେକ ସମୟରେ ପର୍ଯ୍ୟଟକମାନେ ମଝି ନଈରେ ପଡ଼ି ସେମାନେ ହଟହଟା ହୁଅନ୍ତି ଏବଂ ଚଟକାରୁ ପାଣି ଛାଡ଼ିଗଲା ପରେ ବୋଟ୍ ଆଉ ଆଗକୁ ପଛକୁ ଯାଇପାରେ ନା। ପୁଣି 3ରୁ 4 ଘଣ୍ଟା ଏଇ ଯେଉଁ ମଝି ସମୁଦ୍ରର ଯେଉଁ ଚଟକା ମଝିରେ ଫସି ରହିବାକୁ ମଧ୍ୟ ପଡ଼ିଥାଏ। ଏଇ ଯେଉଁ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଗୋବରୀ ମୁହାଣର ପଙ୍କ ଉଦ୍ଧାର ପାଇଁ ପର୍ଯ୍ୟଟକମାନଙ୍କ ତରଫରୁ ମଧ୍ୟ ଦାବି କରାଯାଉଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ମଧ୍ୟ ତାହା ହୋଇନାହିଁ, ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ଯଦି ହୁକିଟୋଲାକୁ ଯିବାକୁ ଯେଉଁ ଜଳପଥ ରହିଛି, ତାହାର ଯେଉଁ ଦୁରାବସ୍ଥାର ଯଦି ପରିବର୍ତ୍ତନ କରାନଯାଏ, ତେବେ ହୁକିଟୋଲାର ପୁନରୁଦ୍ଧାର ହେଲେ ମଧ୍ୟ ତାହା କିଛି ଫଳପ୍ରଦ ହେବ ନାହିଁ ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ସରକାର ଯେଉଁ ଦୃଷ୍ଟି ଦେଇଛନ୍ତି, ହୁକିଟୋଲା ଚମକିବ ହୁକିଟୋଲା, ବ୍ରିଟିଶ ଅମଳର ଏଇ ଯେଉଁ କୋଠାଟିକୁ କିଭଳି ଭାବରେ ତାର ଉନ୍ନତିକରଣ କରାଯିବ ଏବଂ ଯେଉଁ ଯିବା ପାଇଁ ପର୍ଯ୍ୟଟକମାନଙ୍କର ଯିବା ପାଇଁ ଯେଉଁ ମାନେ ସୁବିଧା କରାଯିବ, ସେସବୁ ଯଦି କରାଯାଏ, ତାହେଲେ ଏଇ ଯେଉଁ ହୁକିଟୋଲା ନିଶ୍ଚିତ ଭାବରେ ତାର ସୌନ୍ଦର୍ଯ୍ୟ ସେ ଫେରିଆସିବ ଏବଂ ପର୍ଯ୍ୟଟକମାନଙ୍କର ମଧ୍ୟ ଅଧିକ ସୁଅ ଛୁଟିବ ଏଇ ଯେଉଁ ହୁକିଟୋଲାକୁ।